ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନହବରୀ ଗ୍ରାମରେ ଆଜି ପିଲାମାନଙ୍କ ଦ୍ୱାରା ସ୍ୱର୍ଗତ ରାଜକିଶୋର ପ୍ରଧାନଙ୍କ ତିରୋଧାନ ଦିବସରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନିତ୍ୟାନନ୍ଦ ରାଉତ ସଭାପତିତ୍ୱ କରିଥିଲେ ଏବଂ ସମସ୍ତ ପିଲାମାନଙ୍କ ସହଯୋଗରେ ରବୀନ୍ଦ୍ର ଖଟୁଆ ପରିଚାଳନା କରିଥିଲେ। ରାଜକିଶୋର ଜଣେ ପରୋପକାରୀ ଏବଂ ଦୟାଳୁ ଯୁବକ ଥିଲେ। ପିଲାମାନଙ୍କ ଦ୍ୱାରା ଗ୍ରାମରେ କରାଯାଇଥିବା ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଅତୁଳନୀୟ। 2015 ମସିହାରେ ସେ ଅକସ୍ମାତ ଏକ ରୋଗରେ ଦେହତ୍ୟାଗ କରିଥିଲେ। ସେ ମୃତ୍ୟୁବରଣ କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଲୋକମାନେ ଝୁରୁଛନ୍ତି। ଆଜି ସେହି ଯୁବକଙ୍କର ଷଷ୍ଠତମ ତିଥିରେ ନହବରୀ ଗ୍ରାମ ଅନ୍ତରେଶ୍ୱର ମନ୍ଦିର ନିକଟରେ ପିଲାମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଛି। ଏହି ସଭାରେ ସମସ୍ତେ ରାଜକିଶୋରଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ ଏବଂ ସଭାପତି ନିତ୍ୟାନନ୍ଦ ରାଉତ ରାଜକିଶୋରଙ୍କ ସ୍ମୃତିଚାରଣ କରିଥିଲେ ଏବଂ ପରେ ଅନ୍ୟମାନେ ବି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ ସଭାଟି ହେଉଥିଲା, କ'ଣ ପାଇଁ ହେଉଥିଲା, କେଉଁ ଉଦ୍ଦେଶ୍ୟରେ ହେଉଥିଲା?
ଇଏ ହେଉଛି ଆଜିକାର ସଭାଟି ହେଉଛି ସ୍ମୃତିଚାରଣ ସଭା। ଏ ରାଜୁ ପ୍ରଧାନ 2015ରେ ଦେହାନ୍ତ ହୋଇଥିଲେ, ଆଜିକୁ 7 ବର୍ଷ ହେଇଗଲା। ତେଣୁ ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ପିଲାମାନେ, ନବରୀ ଗ୍ରାମର ପିଲାମାନେ ସମସ୍ତେ ବସୁଛନ୍ତି ଏବଂ ସେଇ ଦିନଟି ସୁରୁଖୁରୁରେ ପାଳନ କରୁଛନ୍ତି। କିନ୍ତୁ ତାଙ୍କ କଥା ମନେ ପଡ଼ୁଛି, ସେ ବହୁତ ଲଢ଼ୁଆ ଥିଲେ ଏବଂ ସବୁ କ୍ଷେତ୍ରରେ ତତ୍ପରତା ହେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। କିନ୍ତୁ ଏମିତି ସମୟ ହେଲା ଯେ ଭଗବାନଙ୍କର ଚକ୍ରାନ୍ତ, ଅଧା ବାଟରୁ ଓହରିଗଲେ। କିନ୍ତୁ ସମସ୍ତେ ଆମେମାନେ ତା କଥା ଆଜିକା ଦିନରେ ମନେ ପକାଉଛୁ ଏବଂ ଚିନ୍ତାରେ ବି ଅଛୁ। କହିବାକୁ ଗଲେ ଯେ ତାଙ୍କର ସମ୍ପୂର୍ଣ୍ଣ ଗୁଣ ପୂର୍ଣ୍ଣ ଭାବରେ ଥିଲା। ସେ କାହାରିକୁ ପର କରୁନଥିଲେ, କିନ୍ତୁ ନିଜର ବୋଲି ସେ ସମସ୍ତଙ୍କୁ ଭାବୁଥିଲେ। ତେଣୁ ତାଙ୍କୁ ଆଜିକା ଦିନରେ ଲୋକମାନେ ମନେ ପକାଉଛନ୍ତି। କିନ୍ତୁ ସେ ଯେତେବେଳେ ସଂସାର ମଧ୍ୟରେ ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛନ୍ତି, ଦିନେ ନା ଦିନେ ଯିବା। ଆଜିକା ଦିନରେ ସେ ଚାଲିଗଲେ। ଯଦି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ କଥା ଆମେ ମନେ ପକାଉଛୁ। କିନ୍ତୁ ଏ ସଂସାର ମଧ୍ୟରେ କେହି ରହିନାହାନ୍ତି, କେହି ରହିବେ ନାହିଁ। ରହି ନାହିଁ କେହି, ରହିବେ ନାହିଁ ରେ ଭବରଙ୍ଗ ଭୂମି ପରେ। ସର୍ବେ ନିଜ ନିଜ କାର୍ଯ୍ୟକ୍ରମ ସାରି ବାହୁଡ଼ିବେ କାଳ ବଳେ। ଦିନ ପରେ ଦିନ ମାଡ଼ି ଚାଲିଛି, ଦିନ ପରେ ଦିନ ଗଡ଼ି ଯାଉଛି, ସମସ୍ତେ ଚାଲିଯିବେ। କିନ୍ତୁ ଭଲ କାମ ଗୋଟିଏ କରିଥିଲେ ସମସ୍ତେ ମନେ ପକେଇବେ। କିନ୍ତୁ ଯଦି ଖରାପ କାମ କରିଥାନ୍ତି, ତାହେଲେ ନିଜକୁ ନିଜେ ଚିନ୍ତା କରନ୍ତୁ, ମୁଁ କ'ଣ କରିଛି। ଆଉ ଭୁଲ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ସବୁଦିନ ପାଇଁ ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଭଲ ବାଟରେ ଚାଲନ୍ତୁ।
ଧାମନଗର ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।